କାଲିର ଭିଡ଼ିଓରେ ବହୁତ ଜଣ କମେଣ୍ଟ କରୁଥିଲେ, ଦାଦା OD15 କେ ଯାଅ, OD15 କେ ଯାଅ। ଫାଇନାଲି ଆମେ ଡିସାଇଡ୍ କରିଦେଲୁ, ପଲେଇଲୁ ଏଇଟା OD15। ଆଉ OD15 ଢାବାଟା ଅଛେ ଏଇଟା ବାବୁବନ୍ଧ ଛକ ନିୟର ଗୋଶାଲା ପାଖେ ଅଛେ। ଆମେ ଏଇଟା ପହଞ୍ଚି ଗଲୁ ଏଇଟା ସନ୍ଧ୍ୟା ବେଲେ 7:30 8 ବଜେ। ଯେତେବେଲେ ଜାଗାକେ ପହଞ୍ଚିଗଲୁ, ଆମେ ସବୁଆଡ଼େ ଦେଖିଲୁ ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଆଉ ଇନର ଭାଇବ୍ସ ମସ୍ତ ଲାଗୁଛେ। ଦେଖି ପାରୁଥିବେ ପୁରା ଲାଇଟିଂ ଆଉ ଗ୍ରୀନ୍ର ପୁରା ସବୁ ବଗିଚା ଅଛି। ଫାଇନାଲି ଆମେ ଭିତରକେ ଏଣ୍ଟ୍ରି କରିଦେଲୁ। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର, ଦେଖି ପାରୁଥିବେ ଏଇଟା ବସବାର ଲାଗି ଅଛି। ଇନ ଆମେ ଟିକେ ଦେଖିଦେଲୁ, ଆମେ ସିଧା ପଲେଇଗଲୁ ଉପରକେ। ଉପରକେ ଯାଇକିରି ଦେଖିଲୁ ପୁରା ରୁଫ୍ରେ ଅଛି, ଯେନ୍ଟାକି ପୁରା ମସ୍ତ ଲାଗୁଛେ ଏଇ ଜାଗାକେ ଆସବାର ଲାଗି ଆଉ ଦେଖବାର ଲାଗି। ଦେଖି ପାରୁଥିବେ ପୁରା କେନ୍ତା ଗାର୍ଡେନିଂ ଅଛି ଯେ ବାହାରୁ। ଆଉ ଏଇ ଜାଗାରେ ସନ୍ଧ୍ୟାରେ ବସିକି ଯଦି ଡିନର କରୁଛନ୍ ତ ବହୁତ ମସ୍ତ ଲାଗୁଛେ। ପୁରା ପବନ ବି ଟିକେ ଟିକେ ଆସୁଛେ, ନ୍ୟାଚୁରାଲ ପବନ, ବସବେ ପୁରା ମଜା ଲାଗି ଯାଉଛେ ଇନୁ। ଆମେ ସବୁ ଅର୍ଡର ଦେଇଦେଲୁ। ଫିଲହାଲ ଏଇଟା ଫେର୍ ଆଉ ଟିକେ ବୁଲି ଦଉଛୁ ଏଇଟା କେନ୍ତା କାଣା ଅଛି ବୋଲି ସବୁ। କିଛି ସମୟ ପରେ ୱେଟ୍ କଲା ପରେ ଆମ ନିକେ ପଲେଇ ଆସିଲା ମସଲା କୋଲ୍ଡ ଡ୍ରିଙ୍କସ୍, ଆଉ ଏଦିକେ ପଲେଇ ଆଇଲା ପାପଡ଼। ଆମେ ଟିକେ ଖାଇଦେଲୁ ଫାଷ୍ଟ। ଦେନ୍ କିଛି ସମୟ ପରେ ଆମ ନିକେ ପଲେଇ ଆଇଲା ଏଇଟା ସୁପ୍। ଆଉ ଇନ ସ୍ପେଶାଲ ଚିକେନ ସୁପ୍ ପିଲା ବେଲେ ପୁରା ମସ୍ତ ଲାଗୁଥିଲା, ପୁରା ବହୁତ ଟେଷ୍ଟି ଲାଗୁଥିଲା। କାଣା କହ, ପୁରା କହିଲେ ନେ ସରେ ଏଇଟା। ଆଉ କିଛି ସମୟ ପରେ ଆମେ ଅର୍ଡର କରିଥିଲୁ ଏଇଟା ଲଲିପପ୍। ଆଉ କିଛି ସମୟ ପରେ ଆମ ନିକେ ପଲେଇ ଆଇଲା। ଦେଖି ପାରୁଥିବେ ଗୋଟେ ଲଲିପପ୍ ପୁରା ପ୍ଲେଟ୍ ଛଅଟା ଥିଲା, ଯେନ୍ଟା କି ଆମେ ମୁଇଁ ଆଉ ସ୍ୱାତି ଏଇଟାକେ ପୁରା ଖାଇଦେଲୁ, ପୁରା ଫିନିଶ କରିଦେଲୁ। ଏଇ ଜାଗାକେ ଆପଣମାନେ ବି ଆସିକିରି ଭିଜିଟ୍ କରି ଦେଖିବେ, ଆଉ ବହୁତ ବଢ଼ିଆ ଲାଗୁଛେ। ଦେନ୍ ଆମେ ଏଇଟା ମଗେଇଥିଲୁ ଏଇଟା ବିରିୟାନୀ, ସିଆଡ଼େ ମସରୁମ୍, ଆଉ ସିଆଡ଼େ ଆମେ ନାନ୍ ମଗେଇଥିଲୁ। ଆଉ ଏଇଟା ଆମେ ଖାଇଦେଲୁ, ଦେଖି ପାରୁଥିବେ ଖାଇ ଖୁଆ ସାରିଲୁ। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଲାଗଲା ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ପ୍ରାଇସ୍ର କଥା ଯଦି କହେମା ବେଲେ ତ ହେତ୍କି ପ୍ରାଇସ୍ ବି ନେଇଥାଇ, ଠିକ୍ ଠାକ୍ ଥିଲା ଆଉ ବଢ଼ିଆ ଲାଗଲା। ଆଉ ଆମେ ଏଇଟା ଆଜିର ଭିଡ଼ିଓ ଏତିକି ଥିଲା, ରହୁଛି ଆମେ।